ଆମ ରାଜ୍ୟ ତଥା ଦେଶର କଳା, ସଂସ୍କୃତି ଓ ଐତିହାସିକ ପର୍ଯ୍ୟଟନ ସ୍ଥଳକୁ ନେଇ ନିଷ୍କର୍ଷ ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବର୍ଣ୍ଣାଳୀ।
ଏଥରକ ବର୍ଣ୍ଣାଳୀରେ ଭଦ୍ରକ ଜିଲ୍ଲା ବାସୁଦେବପୁରର ମା ବୁଢ଼ୀ ମଙ୍ଗଳା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପ୍ରସିଦ୍ଧ ମା ବୁଢ଼ୀ ମଙ୍ଗଳା ଶ୍ରଦ୍ଧାଳୁଙ୍କ ପାଇଁ ସବୁବେଳେ ଦୟାର କରୁଣା ଅଜାଡ଼ି ଦେଇଥାନ୍ତି ବୋଲି ଅଖଣ୍ଡ ବିଶ୍ୱାସ ରହିଛି। ମାଙ୍କ ପାଖରେ କେହି ବି ଗୁହାରି କଲେ ଖାଲି ହାତରେ ଫେରନ୍ତି ନାହିଁ ବୋଲି ଅଞ୍ଚଳବାସୀଙ୍କ ଅତୁଟ ବିଶ୍ୱାସ ରହିଛି। ତେବେ ରାଜ୍ୟରେ ଏଭଳି ଗୋଟିଏ ପବିତ୍ର ଶକ୍ତିପୀଠ ରହିଛି, ଯାହାର ପ୍ରକୃତ ଇତିହାସ କାହିଁ କେତେ ପୁରୁଣା। ମାଙ୍କର ଅନେକ ଅଲୌକିକ ଲୀଳା ରହିଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଏହି ପୀଠକୁ ଧାଇଁ ଆସିଥାନ୍ତି। ଏଠାରେ ମାଙ୍କ ଦର୍ଶନ କରି ମାତୃ କରୁଣା ପ୍ରାପ୍ତ ହେବା ସହ ଏଠାକାର ମନୋରମ ପରିବେଶ ମଧ୍ୟ ଶ୍ରଦ୍ଧାଳୁଙ୍କୁ ବେଶ ଆକୃଷ୍ଟ କରିଥାଏ। ଶାନ୍ତ ସରଳ ପରିବେଶ ମଧ୍ୟରେ ମା ବୁଢ଼ୀ ମଙ୍ଗଳାଙ୍କ ମନ୍ଦିର କେବଳ ଶ୍ରଦ୍ଧାଳୁ କାହିଁକି, ପର୍ଯ୍ୟଟକଙ୍କୁ ମଧ୍ୟ ବେଶ ଆକୃଷ୍ଟ କରିପାରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଗୁଆ ଗାଁର ପ୍ରସିଦ୍ଧ ମା ବୁଢ଼ୀ ମଙ୍ଗଳା। ଏଠାରେ ମାଙ୍କ ଆବିର୍ଭାବ ନେଇ ଅନେକ ଲୋକକଥା ରହିଛି। ତେବେ ପ୍ରଥମେ ଗୁଆଗାଁ ଅଞ୍ଚଳର କାଭୁପାଡ଼ି ନାମକ ବ୍ୟକ୍ତିଙ୍କୁ ମାଙ୍କର ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନରେ ମା କହିଲେ ଯେ ଏହି ସ୍ଥାନରେ ଯେଉଁ ଜାଗା ଅଛି, ସେହି ଜାଗାରେ ମୋର ମନ୍ଦିର ନିର୍ମାଣ କର। ତେଣୁ ସ୍ୱପ୍ନାଦେଶ ପାଇବା ପରେ କାବୁପାଢ଼ି ସେହି ଗ୍ରାମର କିଛି ପୁରୁଖା ଲୋକଙ୍କ ସହିତ ଯୋଗାଯୋଗ କରି ମନ୍ଦିର ନିର୍ମାଣ କରିବା ପାଇଁ ଲାଗି ପଡ଼ିଲେ। ଅନତି ଦୂରରେ ବୋହି ଯାଉଥିବା ନଦୀ ପଠାରୁ ଧଳା ଗେଙ୍ଗୁଟି କାନ୍ଧରେ ବୋହି, ଢିଙ୍କିରେ କୁଟି, ପତଳା କପଡ଼ାରେ ଛାଣି, ନିଜ ହାତରେ ଇଟା ତିଆରି କରି ମନ୍ଦିର ନିର୍ମାଣ କରିଥିଲେ। ତେବେ ଏହି ମନ୍ଦିର ନିର୍ମାଣ କ୍ଷେତ୍ରରେ ଅଞ୍ଚଳର ପୁରସ୍ତମ ମହାନ୍ତି, ଯୋଗେନ୍ଦ୍ର ନାୟକ, ଦୁର୍ଗାଚରଣ ମହାନ୍ତି, ଶଙ୍କର୍ଷଣ ମହାନ୍ତି ପ୍ରମୁଖ ଅନେକ ବ୍ୟକ୍ତିମାନଙ୍କ ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଜଡ଼ିତ ରହିଛି।
ଜୟ ମା ବୁଢ଼ୀ ମଙ୍ଗଳା। ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯାହା ହଉ, ଆଜି ଆମର ଯେଉଁ ମିଡ଼ିଆ ଭାଇ ଆସିଛନ୍ତି, ସେ ଚାହୁଁଛନ୍ତି ଯେ ମାଆଙ୍କର ମୋର ଇଏ ମାଆଙ୍କ ପାଖରେ ବା ତାଙ୍କ କର୍ମକାର୍ଯ୍ୟରେ ସାହାଯ୍ୟ। ତଥାପି ଯେତିକି ଜାଣିଛୁ, ଏ ମାଆଙ୍କର ଆବିର୍ଭାବ ଯେବେଠୁ ହେଲାଣି, ଆମର ତ ଜନ୍ମ ନାହିଁ, ଆମ ଜେଜେବାପା ମାନେ ଏଟାକୁ ପ୍ରଥମତଃ ଆରମ୍ଭ କରିଥିଲେ। ଇଏ ମନ୍ଦିର ପାଇଁ ଅବଦାନ ଆମର ଗୁଆଗାଁ କାଦୁପାଡ଼ି ତାଙ୍କର ଜମି ଜମା ଦାନ କରିବା, ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେଇ ବା ତାଙ୍କର ସହଯୋଗ ନେଇ ଏ ମନ୍ଦିରଟିକୁ କେମିତି ସୁପରିଚାଳନା ହେବ ବା ମନ୍ଦିରର ଭବିଷ୍ୟତ ଉନ୍ନତି କେମିତି ହେବ, ସେ ମଧ୍ୟ ବହୁତ ପରିଶ୍ରମ ଉତ୍ଥାପନ କରିଥିଲେ। ଯାହା ହଉ, ଏପର୍ଯ୍ୟନ୍ତ ଏ ଯାବତ ଯେ କେବେ କେଉଁ ଦିନଠାରୁ ଆବାହମାନ କାଳରୁ ଏ ମନ୍ଦିରର ପ୍ରତିଷ୍ଠା ଆଉ ମାଆଙ୍କର ପ୍ରତିଷ୍ଠା ସେ ଆମକୁ ଅଜଣା। ଯାହାହେଲେ ବି ଏପର୍ଯ୍ୟନ୍ତ କ୍ରମଶଃ ଧୀରେ ଧୀରେ ମାଆଙ୍କର ଭକ୍ତମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ଭକ୍ତମାନଙ୍କର ଦାନ ବଢ଼ି ଚାଲିଛି। ଯାହା କିଛି ସେଇ ଭକ୍ତମାନଙ୍କ ଦାନରେ ଏ ମନ୍ଦିରଟି ପରିଚାଳନା ହେଇଚାଲିଛି। ତା ଭିତରେ 2000 ମସିହାରୁ ଏବଂ ସେଇ ଟ୍ରଷ୍ଟି ବୋର୍ଡ଼ ନିୟମ ଅନୁସାରେ ଯାହା କିଛି ପ୍ରଚଳନ ହେଇଚାଲିଛି। ତା ଭିତରେ ଟ୍ରଷ୍ଟି ବୋର୍ଡ଼ର ନିୟମ ଅନୁସାରେ 7 ଜଣଙ୍କୁ ମୁଖ୍ୟ ମେମ୍ବର ରଖାଯାଇଛି। ଟ୍ରଷ୍ଟି ବୋର୍ଡ଼ର ନିୟମ ଅନୁସାରେ ସେମାନେ ପରିଚାଳନା କରୁଛନ୍ତି, ଅନ୍ୟମାନେ ତାଙ୍କ ସହିତ ସହଯୋଗ କରି ମନ୍ଦିରଟିକୁ ସୁପରିଚାଳନା ନିମନ୍ତେ ସହଯୋଗ କରୁଛନ୍ତି। ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତି, ସେଥିରେ ମହା ଜାକଜମକରେ ଅନ୍ତତଃ 15ରୁ 20 ହଜାର ଲୋକଙ୍କର ସମାଗମ ହୋଇଥାଏ। ତାପରେ ତାଙ୍କର ବି ବାର୍ଷିକ ଏମିତି ବହୁତ ଉତ୍ସବ ରହିଛି, ଯିଏକି ଅକ୍ଷୟ ତୃତୀୟାକୁ ମହାବିଷୁବ ନା ଆମର ଅକ୍ଷୟ ତୃତୀୟାରେ ମହାବିଶ୍ୱ ଶାନ୍ତି ମହାଯଜ୍ଞ ମଧ୍ୟ କରାଯାଇଥାଏ। ସେଥିରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଆସୁଛି ମାଆଙ୍କର ଦୁର୍ଗା ପୂଜା ହୁଏ, ସରସ୍ୱତୀ ପୂଜା, ନାମ ସଂକୀର୍ତ୍ତନ, ଅଷ୍ଟମ ପ୍ରହରୀ ମଧ୍ୟ ହୁଏ। ଏମିତି ତାଙ୍କର ବାର୍ଷିକ ଉତ୍ସବ ପ୍ରତି ମଙ୍ଗଳବାର ତାଙ୍କର ବି ଉତ୍ସବ ହେଉଥାଏ। ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ଭକ୍ତମାନଙ୍କର ସମାରୋହ ଭିଡ଼ ଲାଗି ରହେ। ଏହିପରି ମାଆଙ୍କର ଯଥାରୀତି ପୂଜା ପ୍ରଚଳିତ ଆବାହମାନ କାଳରୁ ହେଇ ଆସୁଛି।
ଘର ଅରଣ୍ଡୁଆ। ମୁଁ ଝିଅକୁ ଘେନିକି ଆସିଥିଲେ ସାର୍ଙ୍କ ପାଖକୁ ଦେଖିବା ପାଇଁ। ସାର୍ ଯେତେ ମାନେ ଲୋକ ଭିଡ଼ ଥିଲେ ବି ସାର୍ ଧୈର୍ଯ୍ୟର ସହିତ ଦେଖନ୍ତି। ଆଉ ସିଏ ପରା ସାର୍ ମାନେ
ପ୍ରଥମେ ଏହି ମନ୍ଦିରରେ ମାଙ୍କୁ ବାରିକମାନଙ୍କ ଦ୍ୱାରା ପୂଜାବିଧି କରାଯାଉଥିଲା। ସେଥିରେ କ୍ରମଶଃ ଲୋକମାନଙ୍କର ପୂଜାବିଧି ଉପରେ ସନ୍ତୁଷ୍ଟି ଭାଜନ ହେଲା ନାହିଁ। ସେ ହେଉଛନ୍ତି ମା ପରମ ବୈଷ୍ଣବୀ ଭଗବତୀ ତଥା ଦୁର୍ଗତି ନାଶିନୀ ମା ଦୁର୍ଗା ମଧ୍ୟ। ସମୟକ୍ରମେ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଲା। ମନ୍ଦିରର ଯାହା ଆୟ ହେଲା, ସେଥିରେ ଉନ୍ନତିମୂଳକ ଆକର୍ଷଣୀୟ କାମ ମଧ୍ୟ କରାଗଲା। ଧୀରେ ଧୀରେ ମନ୍ଦିରଟି ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଲା ଏବଂ ସରକାରଙ୍କ ହାତକୁ ମଧ୍ୟ ଗଲା। ମନ୍ଦିରକୁ ସୁଚାରୁ ଭାବେ ଚଳାଇବା ପାଇଁ ଏକ ଟ୍ରଷ୍ଟ ବୋର୍ଡ ତିଆରି ହେଲା। ପ୍ରତିଦିନ ସକାଳେ ବାଲ୍ୟ ଭୋଗ, ଦୁଇ ପ୍ରହର ଖେଚୁଡ଼ି ପ୍ରସାଦ ଓ ସନ୍ଧ୍ୟାରେ ଫଳ ଭୋଗ ହୋଇଥାଏ। ପ୍ରାୟ ପୂଜା ପର୍ବାଣୀରେ ଭକ୍ତମାନଙ୍କ ସମାବେଶ ଓ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୁଏ। ସେ ହେଉଛନ୍ତି ପାତାଳୀ ଦେବୀ ବୋଲି କୁହାଯାଏ। ତେବେ 50 ବର୍ଷ ତଳୁ ମାଙ୍କୁ ପଛକୁ ନେଇ ଆଗକୁ ଅଧିକ ଜାଗା ରଖିବା ପାଇଁ କିଛି ଭକ୍ତ ଚାହିଁଥିଲେ, ମାତ୍ର ତାହା ହେଲା ନାହିଁ। 10 ଜଣଙ୍କର ଅକ୍ଳାନ୍ତ ପରିଶ୍ରମ ବୃଥା ଗଲା, ହେଲେ ପଛକୁ ଉଠିଲା ନାହିଁ। ପ୍ରଥମରୁ ହିଁ ମା ସେଇ ସ୍ଥାନରେ ପୂଜା ପାଇ ଆସୁଛନ୍ତି।
ମୁଁ ହେଉଛି ଓଡ଼ିଶା ଟ୍ରଷ୍ଟ ବୋର୍ଡ଼ରେ ମେମ୍ବର ଅଛି। ମାଆଙ୍କର ମନ୍ଦିର 1925 ସାଲରେ ମାଆଙ୍କର ଆବିର୍ଭୂତ। ମାଆଙ୍କର ପ୍ରଥମ ସେତେବେଳେ ଆମର ଚନ୍ଦ୍ରପାଡ଼ି ଯେଉଁ ଥିଲେ, ସିଏ ହେଉଛି ମନ୍ଦିର ହେଉଛି ମାନେ ଲୋକମାନଙ୍କ ସହଯୋଗରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଆମର ସମସ୍ତ ମାଆଙ୍କର ହେଉଛି ଜାଗିରଦାର ସବୁ ଅଛନ୍ତି। ମାଆଙ୍କର ଯାନିଯାତ୍ରା ଆମର ବିଶ୍ୱ ପଣା ସଂକ୍ରାନ୍ତି, ଦୁର୍ଗା ପୂଜା ତାହା ଆମର ଅନୁଷ୍ଠିତ ହୁଏ। ଏଠି ସମସ୍ତ ସେବାୟତ, ଆମର କର୍ମଚାରୀ ବା ଆମର ହେଉଛି ସରକାରୀ କର୍ମଚାରୀ ତଥା ହେଉଛି ଆମର ଗ୍ରାମବାସୀଙ୍କର ସହଯୋଗତାରେ ମାଆଙ୍କର ଯାତ୍ରା ବହୁ ଶାନ୍ତିପୂର୍ଣ୍ଣ ହିସାବରେ ହୁଏ। ତଥା ହେଉଛି ଆମର ଯେଉଁମାନେ ସବୁ ସେବାୟତ ଅଛନ୍ତି, ସେମାନେ ମାଆଙ୍କର ହେଉଛି ସମ୍ପତ୍ତିର ଭାଗଦାର ଅଛନ୍ତି। ଏ ସମ୍ପତ୍ତିର ବିବରଣୀ ହେଉଛି ଯିଏକି ବୋଉମା ଆମର ବହୁତ ଦିନ 1930 ସାଲ, ସିଏ ସେତେବେଳେ ମାଆଙ୍କର ଆବିର୍ଭାବ, ମାଆଙ୍କର ଶକ୍ତି ସିଏ ହେଉଛି ପରଖିଥିଲେ। ଯାହାଫଳରେ ମାଆଙ୍କର ତାଙ୍କ ପ୍ରତି ଆଶୀର୍ବାଦ ହେଇଥିବାରୁ ସିଏ ହେଉଛି ମାଆଙ୍କୁ 10 ଏକର ସମ୍ପତ୍ତି ସିଏ ହେଉଛି ପ୍ରତିପାଦନ କରିଥିଲେ। ଯେଉଁ ସମ୍ପତ୍ତି ଆଜି ସମସ୍ତ ସେବାୟତ ମାନେ ଆଜି ମାଆଙ୍କର ବନ୍ଧା ହେଇ ମାଆଙ୍କୁ ଯାତ୍ରା ସମ୍ପୂର୍ଣ୍ଣ ହିସାବରେ ପାଳନ କରନ୍ତି।
ମାଙ୍କର ବର୍ଷରେ ଚାରୋଟି ମୁଖ୍ୟ ପୂଜା ହୋଇଥାଏ। ବୈଶାଖ ମାସର ପ୍ରଥମ ଦିନ ମହାବିଷୁବ ପଣା ସଂକ୍ରାନ୍ତି। ଏହାପରେ ଅକ୍ଷୟ ତୃତୀୟା 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ମା ସରସ୍ୱତୀଙ୍କ ପୂଜା ଅବସରରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଓ ସଂକୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ମନ୍ଦିର ତରଫରୁ ଅନୁରୋଧ କରାଯାଇଛି, ଯଦି ସରକାର ଏଥିପ୍ରତି ଆଉ ଟିକିଏ ଧ୍ୟାନ ଦିଅନ୍ତେ, ମା ବୁଢ଼ୀ ମଙ୍ଗଳା ମନ୍ଦିରର ଅନେକ ପରିବର୍ତ୍ତନ ହୋଇପାରନ୍ତା। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।